ବିଦ୍ୟାଳୟ ଅବସ୍ଥା ଜରାଜୀର୍ଣ୍ଣ, କେଉଁ ମୁହୂର୍ତ୍ତରେ ଛାତ ଗଳି ପଡ଼ିବ ଜଣାନାହିଁ। ଭୟଭୀତ ପିଲାମାନେ ସ୍କୁଲ ବଦଳରେ ଏବେ କଲ୍ୟାଣ ମଣ୍ଡପରେ ପଢ଼ୁଛନ୍ତି ପାଠ। ପ୍ରାୟ 2 ମାସ ହେବ ପାଠପଢ଼ା ଚାଲିଥିବା ବେଳେ ବିଦ୍ୟାଳୟ ନିର୍ମାଣ ଦିଗରେ ପଦକ୍ଷେପ ନିଆଯାଇ ପାରିନାହିଁ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା କେନ୍ଦୁଝର ପୌରାଞ୍ଚଳର ପୁରୁଣା ବଜାରସ୍ଥିତ ସୁଲେଇ ଖମାର ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏ ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲ ଗୃହ, ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପରେ ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ପୌରାଞ୍ଚଳ ପୁରୁଣା ବଜାର ସ୍ଥିତ ସୁଲେଇ ଖମାରଠାରେ। 2001ରେ ପ୍ରତିଷ୍ଠା ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। ଦୁଇଟି କୋଠାରେ ପାଠ ପଢ଼ୁଥିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। କିନ୍ତୁ ଖୁବ୍ କମ୍ ଦିନରେ କୋଠାଟି ନଷ୍ଟ ହୋଇଯାଇଥିଲା। ଛାତରୁ ପାଣି ଗଳିବା ସହିତ କାନ୍ଥଗୁଡ଼ିକ ଫାଟି ଯାଇଥିଲା। ପ୍ରଶାସନ ପକ୍ଷରୁ ବିଦ୍ୟାଳୟରେ କୋଠା ଯାଞ୍ଚ କରାଯିବା ପରେ ତାହା ଅସୁରକ୍ଷିତ ବୋଲି ଘୋଷଣା କରାଗଲା। ପରେ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ଦାବି ହେଲା। କିନ୍ତୁ ନୂତନ କୋଠା ନିର୍ମାଣ ନ ହେବାରୁ ଏବେ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ନାରାଜ ଅଭିଭାବକ।
ସେଇ ସ୍କୁଲରେ କାନ୍ଥ ଭାଙ୍ଗି ଯାଇଛି, ଛାତରୁ ପାଣି ଗଳୁଛି, ଛାତ ଖସିଯିବ କହିକି ଭୟ ବି ଲାଗୁଛି। କଲ୍ୟାଣ ମଣ୍ଡପ।
ସେଟା ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ଫାଟି ଯାଇଛି, ପାଣି ପଡ଼ୁଛି। ବର୍ଷା ଦିନରେ ବସିବା ପାଇଁ ଜାଗା ନାହିଁ। ସେଟା ଗୋଟେ କ୍ଲାସ୍ ରୁମ୍ ଥିଲା, ଆରଟା ତ ପୁରା ଆଗରୁ ଭାଙ୍ଗିକିରି ଇଏ ହେଇଯାଇଛି, ସେଠି ବସୁନଥିଲେ। ଗୋଟେ ରୁମ୍ ଥିଲା ଯେ ସେଟା ପାଣି ପଡ଼ିକି ଇଏ ହେଉଛି ବୋଲି ସେଠି ଆମେ କଲେକ୍ଟର ବାସକୁ ଯାଇଥିଲୁ। ଆଉ ସେଠୁ ଅର୍ଡ଼ର ଆଣିକି କଲ୍ୟାଣୀ ମଣ୍ଡପରେ ବସିବା ପାଇଁ ଇଏ କଲେ। ସେଠି ଯେ ପର୍ଯ୍ୟନ୍ତ ସ୍କୁଲ ହେଇନି ସେ ପର୍ଯ୍ୟନ୍ତ ଏଇଠି ବସିବେ ଆଜ୍ଞା, ଏଠି ସୁରକ୍ଷିତ ଅଛନ୍ତି।
ସ୍କୁଲ ଗୃହ ନଥିବାରୁ କଲ୍ୟାଣ ମଣ୍ଡପର ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀର ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ତିନି ଜଣ ଶିକ୍ଷୟିତ୍ରୀ। ପାଞ୍ଚଟି ଶ୍ରେଣୀରେ ପାଠ ପଢ଼ୁଛନ୍ତି ପ୍ରାୟ 45 ଛାତ୍ରଛାତ୍ରୀ। ସେଥିମଧ୍ୟରୁ ଆଦିବାସୀ ବର୍ଗର ପିଲାଙ୍କ ସଂଖ୍ୟା ଅଧିକ। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସିଆର୍ସିସି ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟ ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠପଢ଼ା ଦାୟିତ୍ୱ ନେଇଥିବା ସମୟରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଣେ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ନିୟୋଜିତ ରହିଛନ୍ତି। ଅନ୍ୟପକ୍ଷରେ ନୂଆ କରି ଯୋଗାଇ ଦିଆଯାଇଥିବା ମୂଲ୍ୟବାନ ବେଞ୍ଚ ଓ ଡେସ୍କ ପୁରୁଣା କୋଠାରେ ଖତ ଖାଉଛି।
ସେଇ ସ୍କୁଲ ଭାଙ୍ଗି ଯାଇଛି, କାନ୍ଥ ଛିଟକି ଯାଇଛି, ଛାତରୁ ପାଣି ଗଳୁଛି, ଭୟ ଲାଗୁଛି ପଡ଼ୁଛି ସେଠି ଛାତ ଖସି ପଡ଼ିବ।
ଆଉ ବର୍ତ୍ତମାନ ସେ ସ୍କୁଲଟା ପରିସ୍ଥିତି ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ତେଣୁ ଛୁଆମାନଙ୍କୁ ସେଇଭଳିଆ ବିପଜ୍ଜନକ ସ୍ଥାନରେ ବସାଇବା ସମ୍ଭବପର ହେଉନି। ସେ ସ୍କୁଲ ଘରଟି ବର୍ତ୍ତମାନ ନିର୍ମାଣ ଚାଲିବ, ସେଥିପାଇଁ ଏଠି ଆମର ଏଇ କଲ୍ୟାଣ ମଣ୍ଡପରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲୁ ରହିଛି। ସେଠି କାନ୍ଥ, ଶ୍ରେଣୀଗୃହ କାନ୍ଥ, ତିନୋଟି ରୁମ୍ ସବୁ ଗୁଡ଼ାକ ଭାଙ୍ଗି ଯାଇଛି। ତେଣୁ ଛୁଆମାନଙ୍କୁ ସେଠି ବସେଇକି ବର୍ଷା ଦିନେ ବି କାନ୍ଥ ଛୁଆମାନଙ୍କ ଉପରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ଛୁଆମାନଙ୍କୁ ସେଭଳିଆ ପରିସ୍ଥିତିରେ ପଢ଼ାଇବା ସମ୍ଭବପର ହେଉନି ଆଜ୍ଞା। ଜଣା ହେଇଥିଲା, ଆମର ଆସିଥିଲେ ଗାଁ ଲୋକମାନେ ମିଶିକି ଅଭିଯୋଗ ଦେଇଥିଲେ, ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦିଆଯାଇଥିଲା। ତେଣୁ ସେଠୁ ଆମକୁ ଅନୁମତି ମିଳିଛି ଏଇଠି ଆମକୁ ଶିକ୍ଷାଦାନ କରିବା ପାଇଁ।
ଏନେଇ ବିଭାଗୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି।
ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଦେଇଛି କେନ୍ଦୁଝର ସହରରେ। କେନ୍ଦୁଝର ସହରସ୍ଥିତ ପୁରୁଣା ବଜାର ସ୍ଥିତ ସୁଲେଇ ଖମାରର ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବେଳେ ଏଠାର ପିଲାମାନେ ଏବେ କଲ୍ୟାଣ ମଣ୍ଡପରେ ପାଠ ପଢୁଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ଦେଖାଦେଇଛି ଅସନ୍ତୋଷ। ଏ ନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।